ସେ ଛୋଟ ପଥୁରୀ କ'ଣ ହେଲା କି?
କୁଟା ଅଛି ଭିତରେ, ଆଣେ।
ର।
ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। Welcome back to my channel. ଆଶା କରୁଛି ଆପଣମାନେ ଭଲ ଥିବେ, ଆମେମାନେ ବି ବହୁତ ଭଲ ଅଛୁ। ଆଉ ଆଜି ହେଲା ମୋର ଚାନ୍ଦ ଓଷା। ତ ଆପଣମାନେ ତ ଜାଣିଥିବେ, ଯେହେତୁ ମୁଁ ମାନେ ମୋର ଏବେ ପ୍ରେଗନେନ୍ସି ଟାଇମ୍, ତ ଝିଅ ପାଇଁ, ଡୁଡୁ ପାଇଁ ଓଷା। ତ ଏଠି ମୁଁ ଚୁଡ଼ା ଧୋଇ ଦେଇଛି ଆଉ ଖାଲି ତେଲ ଫୁଟଣ ପକେଇକି, ହଳଦୀ ଲୁଣ ତେଲ ଫୁଟଣ ପକେଇକି ଖାଲି ଭଜା ଭୀମଛୁଇଁ ଆଳୁ ଭାଜିଛି। ଲୋକ ଅରୁଆ ବି ଖାଆନ୍ତି, ମାନେ ଅରୁଆ ଭାତ ଖାଆନ୍ତି, ତ ମୁଁ କିନ୍ତୁ କେବେ ଖାଇନି ଅରୁଆ ଭାତ କି ମାନେ ଅନ୍ନ ଖାଇନି। ଆଉ ମୁଁ ଯାଉଛି ଏବେ ଖାଇବି।
ପାଟିରେ ପୁରାନା ମୋବାଇଲ, ସବୁ ଜିନିଷ ପାଟିରେ ପୁରେଇ ଦଉଛି ଖାଲି ପାଟିରେ। କୋଉଠି କ'ଣ ଅସନା ମସନା ନାଗିଥିବ, କ'ଣ କରିଥିବ ବୁଝିପାରୁନୁ? ଚାଲ। ଭୁଲରେ ପାଟିରେ ପୁରେଇ ଦଉଛୁ କ'ଣ? ଚାଲ। ହଁ, ନେଟ୍ ଆସିବ, ରହ।
ଆସୁନି ସିଏ, ବନ୍ଦ କରିଦେବେ, ରହ, ଠାକୁର ପୂଜା ହଉଛି।
ପୂଜା ସରୁ, ନଗେଇଦବ ଏଇଠିକା।
ପୂଜା ମାରନା।
ଏଇ କିଏ ତାଙ୍କ ଘରକୁ ଗଲାଣି ଲୋ ମା, କିଏ ଗଲାଣି?
ଯା ପଳା, ବୋଉ ପାଖକୁ ପଳା।
ସାଇକେଲ ଗଲାଣି। ତୁ ପଳିଆ, ପଳିଆ, ପଳିଆ।
ମୋବାଇଲ ନେଇକି ପଳା।
ଏଇ।
ଯା, ମୋବାଇଲ ନେଇକି ବୋଉ ପାଖକୁ ପଳା। ଆଇଲାଣି କି ସେ ମାରୁଥିଲା ନା, ଦିଆ ସେ ଲଗେଇଦେବ ତୋ ଦିହରେ। ତୁ ପଳା, ବୋଉ ପାଖକୁ ପଳା, ଯା।
ନହେଲେ ବାଘ ଦେଖିବା, ବାଘ ଦେଖିବା। ଏଇ ଫଟୋ ଦେଖେଇଲାଣି। ଦୌଡ଼ିଆ, ଦୌଡ଼ି, ଦୌଡ଼ିଆ, ଦୌଡ଼ିଆ, ଦୌଡ଼ିଆ। ଏଇ ଯା ସିଆଡ଼େ।
ଆରେ ସେ ଠାକୁର ପୂଜା କରିବି, ଲଗେଇଦେବି। ଉଠ ଉଠ ଉଠ, ଯା ସେପଟେ ଯା।
ଓହୋ ଧନରେ, କିଏ ଖାଇଲା ଏଠି ଦେଖିଲୁ? ଏଇ ବାଘ ଚିରି ଦେଇଛି ମୋ ଗୋଡ଼। ଏଇଠିକି ଆସୁନୁ, ମୁଁ ଲଗେଇଦେବି। ନେଟ୍ ଆସୁନି, ତେଲୁଣି ପୋକ ବୁଲୁଛି। ର, ସେ ମାରିବନି ନା, ରହ ଟିକେ। ପୂଜା ସାର, ଲଗେଇଦେଲୁ।
ଚାଲୁନି ସିଏ, ମୋର ଯୋଉ ବନ୍ଦ।
ନା, ଦେଖିବା, ଦେଖିବା ଧନ, ଗୋଟେ ଜିନିଷ ଦେଖିବା। ତା ଭିତରେ କିଏ ଗୋଟା ବୁଲୁଛି ଦେଖେ। ଏ ଦେଖ, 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 ଏ ଛିଡ଼ା ଦେଖେ। ଏଇ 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 ଏଇ, କିଏ ଗୋଟା ବୁଲୁଛି କୁକୁଡ଼ା ବାଡ଼ି ଭିତରୁ କଣ ନା? ଏଇ ଆବେ କିଏ ବେ? ଭୋଗ ହେଲେ ଖାଇପାରିବ, ଭୋଗ ହେଲେ ଖାଇବା। ଏଇ ଝୁଣା ଠାକୁର କତିରେ ଲାଗିବ।
ନାହିଁ ପା ନଡ଼ିଆ କଥା।
ଯୋଉ ଧୂପ। ହଁ, ଦେବି କଦଳୀ। ଦବ, ରହ। ଘରେ ଆଉ ଅଛି, ଦେବି। ଘରେ ଅଛି, ମୁଁ ଗୋଟା ଦେଇଦେବି ତ, ତୁ ଖାଇ ରହ। ପୂଜା କରିସାରିଲୁଣି। ପୂଜା କଲା ବେଳେ କାନ୍ଦନ୍ତି। ଏ ଯେ ଛୋଟ ପଥୁରୀ କ'ଣ ହେଲା କି?
କୁଟା ଅଛି ଭିତରେ, ଆଣେ।
ର, ଉଠ। ଯାଉନୁ, ଯା, କ'ଣ କରିବୁ ଯା, କ'ଣ କରିବୁ ଯା।
ବେଗ କ'ଣ ଏଠି ପଡ଼ିଛି?
ଏଠିକି ଠାକୁର ନମ ହେଇଯା, ଦଉଛୁ।
ଆ ଚନ୍ଦନ ଲଗେଇଦେବା।
ଚନ୍ଦନ ଲଗେଇଦେ, ମୁଁ ଦଉଛୁ କଦଳୀଆ। ଯା ଯା।
ତୁ ଠାକୁର ନମ ହେଇଯିବୁ, ଯା। ଠାକୁର ତୋ ପାଇଁ ପୂଜା କରୁଛି, ଠାକୁର ରାଗିଯିବେ।
ସମସ୍ତେ ଲଗେଇବା ନା।
ଏ ପୂଜା ତା ପାଇଁ କରୁଥିଲି। ନମସ୍କାର ହଉ ମା।
ମୁଣ୍ଡିଆ ମାରିଆ ଯା।
ତୁ ନମ ହେଲୁ ଠାକୁର ଆଗ, ମୁଁ ତୋ ପାଇଁ ପୂଜା କରୁଛି। ନମ ଆଗ, ନମ ନମ ହ। ତୋହରି ପାଇଁ ପୂଜା କରୁଛି ବା, ତୁ ନମ କର ଆଗ। ଆଗ ଠାକୁର ନମ କର, ରାଗିଯିବେ ସେ ଠାକୁର। ନମ କର। ଏକଡ଼କୁ ଆସ, ଏଇ ଶୁଖିଲା। ହଁ, ସେଇଠି ସେଇଠି ସେଇଠି। ତମ ମୁଣ୍ଡଟାକୁ ଟିକେ ଠିକ୍ କର।
ବୋଉକୁ ନମ। ଜେଜୁକୁ ଜେଜୁକୁ ନମ। ଜେଜୁକୁ ନମ ହେଲେ କଦଳୀ ଦିଆହବ। ଜେଜୁକୁ ନମ। ଗୋଟେ ଦେଇଦେଲି। ହଁ, ମଥୁରା ବେହେରା ତା ମେକାନିକ ପଳେଇ ଯାଇଛି କୋଉଠିକି? ସୁରାଟ।
ତ ସାଙ୍ଗମାନେ, କିଛି ଜଣ ମୋତେ ପଚାରୁଛନ୍ତି ଚାନ୍ଦ ଓଷା କେମିତି କରିବା, ଆମେ ବି କରିବା ପାଇଁ ଚାହୁଁଛୁ, କେମିତି କରିବା? ସେମିତି କିଛି ବି ନୁହଁ, ଆପଣମାନଙ୍କ ଅବଧାନକୁ ପଚାରିବେ। ପିଲାର ଯଦି କିଛି ଥିବ, ମାନେ ଟିକେ ରାଶି ଏପଟ ସେପଟ ଥିବ, କିଛି ଭଲ ମନ୍ଦ ଥାଏ, ଦେହ ମୁଣ୍ଡ ଏମିତି କିଛି ଥାଏ, ତାହେଲେ ସେ ନିଜେ କହିଦିଅନ୍ତି ଯେ ସେ ପିଲାଙ୍କୁ ମଙ୍ଗଳା ଗାଧେଇ ଦେବେ କି ଚାନ୍ଦ ଓଷା କରିବେ, ଆଉ କେମିତି କ'ଣ କ'ଣ ଥାଏ ଏମିତି କରିବା ପାଇଁ କୁହନ୍ତି। ଆଉ ତ ବେଶୀ ଜାଣିନି, କିନ୍ତୁ ମଙ୍ଗଳା ଓଷା ଆଉ ଏଇ ଦ୍ୱିତୀୟ ଚାନ୍ଦ ମୁଁ ଯେହେତୁ କରୁଛି, ଆଉ ମଙ୍ଗଳା ଓଷା ତ କରନ୍ତି ପ୍ରାୟ ସବୁ ସ୍ତ୍ରୀ ଲୋକ ପିଲାମାନଙ୍କ ପାଇଁ। ଜାତକ ଦେଖିଲେ, ଆପଣ ଯେଉଁ ଟାଇମ୍ରେ ବି ଜାତକ ଦେଖିବେ, ଆପଣମାନଙ୍କୁ କହିଦେବେ ଯେ ପିଲାର କ'ଣ ଅସୁବିଧା ଅଛି, ସେଥିପାଇଁ କରନ୍ତୁ ଏମିତି ଏମିତି। ତ ଆମର ଅବଧାନ ଯିଏ, ସିଏ ଆସିଥିଲେ, ମାନେ ଯେତେବେଳେ ଜାତକ ଲେଖିଥିଲେ ସେ ଟାଇମ୍ରେ ସିଏ କହିଥିଲେ, ମାନେ ଡୁଡୁ ପାଇଁ ଯେଉଁ ଦ୍ୱିତୀୟ ଓଷା କରିବା ପାଇଁ। ଦ୍ୱିତୀୟ ଓଷାଟା ମୁଁ ଏବେ 8 ବର୍ଷ କରିବି, ଡୁଡୁର 8 ବର୍ଷ ହେଲା ତକ। ତ ଗୋଟାଏ ବର୍ଷ ଯେଉଁ ଆଉ ଗୋଟେ ବର୍ଷ ଏକ୍ସଟ୍ରା କରିବି, କାହିଁକିନା 9 ବର୍ଷ ତକ କରିବି। ଯେହେତୁ ଡୁଡୁ ମାନେ ମୁଁ ସିଜେରିଆନ୍ ହେଇଥିଲି, ତ ମୋତେ କହିଥିଲେ କି 6-7 ମାସରୁ ଷ୍ଟାର୍ଟ କରିବା ପାଇଁ। ମୁଁ ସେତେବେଳେ ଜମା ବି କରିପାରିଲିନି, କାହିଁକିନା 6-7 ମାସ ବେଳକୁ ମୋର ଅବସ୍ଥା ସେମିତି ଠିକ୍ ନଥିଲା, ସେଥିପାଇଁ ମୁଁ 6-7 ମାସରେ କରିପାରିଲିନି। ଡୁଡୁର ବର୍ଷା ହେଲା ତ ଷ୍ଟାର୍ଟ କଲି। ଆଉ ବର୍ଷେ ପରେ ତାର ଜନ୍ମଦିନ ବେଳକୁ, ମାନେ ଜନ୍ମଦିନ ପରେ ପରେ ହିଁ ଆରମ୍ଭ କରିଦେଇଥିଲି। କିନ୍ତୁ ଅସୁବିଧା ହେଲା ମୁଁ ଯେତେବେଳେ ଘରକୁ ଯାଏ, ମଙ୍ଗଳା ତ ଆପଣମାନେ ଚାହିଁଲେ ଜେଜେମା ଫେଜେମା ଗାଧେଇ ଦେଇପାରିବେ, କିନ୍ତୁ ଦ୍ୱିତୀୟ ଓଷାଟା କେବଳ ମା ହିଁ କରିବ। ଆଉ ମୁଁ ସେ ଯଦି ଓଷା କରିବିନି, ମାନେ ବୋଉ କରିପାରିବେନି, ସେଥିପାଇଁ ମୁଁ ବାପ ଘରକୁ ଗଲେ ବି ସେ ଜିନିଷ ନେଇକି ଯାଇକି ସେଠି କରିହେବନି। ସେ ମୁଁ ସେଥିପାଇଁ ତାକୁ ନେଇକି ଯାଏ ନା କି କରେ ନା। ତ ଯେବେ ବି ମୁଁ ଘରକୁ ଯାଇକି ଆଉ କିଛି ଭଲ ମନ୍ଦ ହେଲା, ଏମିତି ମାସେ 2 ମାସେ ପୂଜା ସେ ଯେତେବେଳେ ଚାଲିଯାଏ, ଏମିତି ମାସେ 2 ମାସ ବନ୍ଦ କରିକି ଆଉ ଗୋଟେ ବର୍ଷ ମୁଁ ଏକ୍ସଟ୍ରା ସେଥିପାଇଁ କରିବି ଡୁଡୁ ପାଇଁ। ଆଉ ଏଥିପାଇଁ ମୁଁ ଚାନ୍ଦ ଓଷା କରେ। ଆଉ ଯେଉଁମାନେ କରୁଛନ୍ତି ସେମାନେ ତ ଜାଣିଛନ୍ତି, ଆଉ ଯେଉଁମାନଙ୍କୁ କହିଛନ୍ତି କରିବା ପାଇଁ ସେମାନେ କେମିତି କରିବେ? ତ ଗୋଟାଏ ହେଲା ଲକେଟ୍ ଆସେ, ମାନେ ରୂପା ଲକେଟ୍ ଗୋଟେ ଆଣିବେ, ଯେଉଁଟାକି ମାନେ ଶିବ ଥିବେ, ତାଙ୍କ ମୁଣ୍ଡରେ ଜହ୍ନ ଲାଗିଥିବ, ଏମିତି ଖାଣ୍ଡିଆ ଜହ୍ନ, ଯେଉଁ କ'ଣ କହୁଛନ୍ତି ଚାନ୍ଦ, ଯେଉଁ ଅଧା ଚାନ୍ଦ, ସେଇଟା ହିଁ ସେଇଟା ଆଣିବେ ଆପଣମାନେ। ସେଇଟା ରୂପାର ଲକେଟ୍ ଗୋଟେ ଆଣିବେ, ସେଇଟାକୁ ମନ୍ଦିରରେ ପୂଜା କରି ଆଣିବେ ନେଇକି, ଆମର ଶିବ ମନ୍ଦିରରେ ହିଁ ପୂଜା କରିକି ଆଣିବେ ନେଇକି, କ୍ଷୀର ନେଇକି ଯିବେ, ସେ ପୂଜା କରିକି ଦେବେ। ସେଇଟା କହିବେ ମୁଣ୍ଡରେ ଛୁଇଁକି ଦେବେ, ଠାକୁରଙ୍କ ମୁଣ୍ଡରେ ନନାଙ୍କୁ କହିବେ ଛୁଇଁକି ଦେବେ। ସେଇଟା ଆଣିକି ଆପଣଙ୍କ ଛୁଆ ବେକରେ ପୂରେଇବେ ତାକୁ, ମାନେ ଇଏ ଗୋଟେ ନାଲି ସୂତାରେ ବୋଧେ କୁହନ୍ତି, ନାଲି ସୂତାରେ ପୂରେଇକି ବେକରେ ଟାଙ୍ଗିବେ ପିଲାର। ତା ପରଠୁ ଓଷା ଷ୍ଟାର୍ଟ କରିବେ। ଓଷା ପାଇଁ କ'ଣ ଦରକାର ନା ଯେଉଁଟା ଚାନ୍ଦ ଦରକାର, ଅଧା ଚାନ୍ଦ, ସେଇଟା ହେଲା ଆଜିକାଲି ଯେଉଁ ବଣିଆ ଦୋକାନ ଯେଉଁ କହୁଛୁ, ଯେଉଁଠୁ ଠାକୁର ଜିନିଷ ମିଳିଯାଉଛି, ପୁଟୁଳୁ ବଣିଆ, ସେଠୁ ଆପଣମାନଙ୍କୁ ଆଭେଲେବୁଲ୍ ହେଇଯିବ ସେ ଜିନିଷ। ଗୋଟାଏ ଗୁଆ ଆଉ ସେଇଟା ଆମ୍ବ କାଠର ଗୋଟେ ପିଢ଼ା, ଯେଉଁଟାକି ହେଇ ମାନେ ତା ଦେହରେ କଣ୍ଟା ବାଡ଼ା ହେଇନଥାଏ। ତ ଆପଣମାନେ ଜାଣିଥିବେ, ପୂଜାରେ ଯେଉଁ ପିଢ଼ାଟା ମାନେ ଲାଗେ, ସେଥିରେ କଣ୍ଟା ଲାଗିନଥାଏ। ସେ ଛୋଟା ବାଲା ଏତିକି ବାଲା ଏତିକି, ମୋର ଏତିକି ବଡ଼ ପିଢ଼ାଟା, ଏଡ଼ିକିଟା ଛୋଟିଆଟା। ତ ସେମିତି ଗୋଟେ ପିଢ଼ା ଆଣିବେ, ସେ ପିଢ଼ା ଉପରେ ରଖିକି ଚାନ୍ଦକୁ ଆଉ ଗୁଆକୁ ଆଉ କ'ଣ କହିଲେ ଗୋଟେ କାଛିଆ ଆଣିବେ, ଧଳା କାଛିଆ, ଛୋଟିଆ କାଛିଆ। ସେଇଟାକୁ ଆପଣମାନଙ୍କୁ 8 ବର୍ଷ ତକ ସମ୍ଭାଳିକି ରଖିବା ପାଇଁ ପଡ଼ିବ ଆଉ ସେଇଥିରେ ପୂଜା କରିବେ। ଏମିତି ହେଲା ତା'ର ସବୁ ନିୟମ। ଆଉ ଦିନ ଯାକ ଆଗରୁ ଲୋକମାନେ ସବୁ ଉପାସ ରହିକି ଟୋଟାଲି କରୁଥିଲେ। ମାନେ ରାତିରେ ଜହ୍ନ ବାହାରିଲା ପରେ ଦ୍ୱିତୀୟ ଚାନ୍ଦ ଓଷାର ମାନେ ହିଁ ସନ୍ଧ୍ୟା ପରେ ପୂଜା ହେବ, ଜହ୍ନ ଆସିଲା ପରେ ତାଙ୍କୁ ଦର୍ଶନ କରିକି ହେବ। ଆଉ ତ ମୁଁ ତ କେଉଁଦିନ କାହିଁ ଦର୍ଶନ କରିନି, କେମିତି ଦେଖିନି, ମାନେ ବାହାରୁ ତ ଥିବେ, ଦେଖାଯାଏନି ଘର ପାଖକୁ। ସେଇଟା ଦର୍ଶନ କଲା ପରେ ହିଁ କରେ ମୁଁ। ଟିକେ ଲେଟ୍ରେ କରେ, ଆଉ ଯିଏ ବି ଆମ ଗାଁରେ କରନ୍ତି ସେ ଟିକେ ଜଲ୍ଦି କରିଦିଅନ୍ତି। ମୁଁ ଦେଖି ସାରିଲା ପରେ ହିଁ କରେ। ମୁଁ ଏବେ ବାହାରି ଯାଇଥିଲି, ଟିକେ ଅନ୍ଧାର, ମାନେ ଟିକେ ଦିନ ସନ୍ଧ୍ୟା ଗଡ଼ିଗଲା ପରେ ମୁଁ କରେ। ଆପଣମାନେ ବି ଚାହିଁଲେ କରିପାରିବେ। ମାନେ ଯେଉଁମାନଙ୍କୁ କହିଛନ୍ତି ନ ଖାଇକି, ସେଇଟା ଆପଣଙ୍କ ସୁବିଧା। ଯଦି ନ ଖାଇକି କରିପାରୁଛନ୍ତି ବହୁତ ଭଲ, ନହେଲେ ଚୁଡ଼ା ଖାଇପାରିବେ ଆଉ ସାବୁ ଫାବୁ ଖାଇପାରିବେ, ଫଳ ଖାଇପାରିବେ। ନହେଲେ ଆପଣମାନେ ଅରୁଆ ରାନ୍ଧିକି ଡାଇରେକ୍ଟ ଖାଇଦେବେ। ଅରୁଆ ରାନ୍ଧିକି ଖାଇବେ, ରାତିରେ ଓଷା ଯେଉଁ ପୂଜା କରିଦେବେ, ଆଉ କ'ଣ। ଏଇଆ ଏଇଟା ହେଲା ଓଷାର ଇଏ। ଆପଣମାନଙ୍କ ଖୁସି, ଯଦି ଆପଣମାନେ ଚାହୁଁଥିବେ ତାହେଲେ କରିବେ। ମୋର ଏଇ ଭିଡ଼ିଓଟାକୁ ନିହାତି ଲାଷ୍ଟ ତକ ଦେଖିବେ। ଦେଖିଲା ପରେ ଆପଣମାନଙ୍କୁ ତ ସେ ବତେଇ ଦେଇଥିବେ, ତାପରେ ବି ମୁଁ କହିଦେଲି। ଆଉ ମୁଣ୍ଡ ଯାହାକି ହେଉଛି ବୁଲଉଛି ଏମିତି। ତ ମୋତେ ଜଣେ ଭଉଣୀ ମାନେ କମେଣ୍ଟ କରିଥିଲେ ଯେ ଆପଣଙ୍କର ଫାଷ୍ଟ ପ୍ରେଗନେନ୍ସିରେ କ'ଣ ସବୁ ପ୍ରୋବ୍ଲେମ୍ ହେଇଥିଲା, ତା ଉପରେ ଗୋଟେ ଭିଡ଼ିଓ ଆଣନ୍ତୁ। ଏମିତି ତ ଅଧା ଅଧି କଥା ବୋଧେ ମୁଁ କହିଛି। ଯଦି ଆପଣମାନେ ଚାହୁଁଛନ୍ତି ତା ଉପରେ ମୁଁ କିଛି ଫୁଲ୍ ଭିଡ଼ିଓ ବନେଇବି ବୋଲି, ତାହେଲେ ଆପଣମାନେ ଏଇ ଭିଡ଼ିଓରେ କହିବେ ମୋତେ, ମୁଁ ନିହାତି ତା ଉପରେ ଭିଡ଼ିଓ ବନେଇବି। ଆଉ ଆଜିକାର ଭିଡ଼ିଓଟି ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ମୋଟରୁ ଭୁଲିବେନି। ରହିଲି, ନମସ୍କାର। ମୋ ମୁହଁ ଫୁହଁ ଫୁଲିଗଲାଣି, ଦେଖିପାରୁଥିବେ।